ପିକୁ, ଆମେ ପ୍ରଥମେ ଦୁଇ ତିନିଟି ଯେଉଁ ଆଜିର କାର୍ଯ୍ୟକ୍ରମକୁ ଆମେ ତିନୋଟି ଭାଗରେ ଭାଙ୍ଗିବା। ପ୍ରଥମେ ଗଜପତି ମହାରାଜଙ୍କ ପାଖକୁ ଯିବା, ତାଙ୍କ ବାବଦରେ ଆଲୋଚନା କରିବା। ତାପରେ ଆମେ ଯିବା ଯେଉଁ ସେଠି ଆମେ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବୁ ଯେ ଆମେ ଯେଉଁ ପିଲର ଦେଖୁଥିଲେ ଯେ ପିଲର ତିଆରି ହେଇଗଲାଣି, ଅସଂଖ୍ୟ ପିଲର ସେଠି ତିଆରି ହେଇଛି ଏବଂ ପିଲର ପରେ ଏବେ ଘର ତିଆରି ସରିଲାଣି, ଛାତ ପଡ଼ି ସାରିଲାଣି। ସେ ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ତାପରେ ଆମେ ଆଲୋଚନା କରିବା ପିକୁ ବାବୁ। ଏବଂ ତା ପୂର୍ବରୁ ତାପରେ ଆମେ ଆସିବା, ଆପଣଙ୍କର ଗୋଟେ ଡାକରା ଅଛି ଯେ 27 ତାରିଖରେ ଗୋଟେ ରାଲି ହେବ, ସେଥିରେ ଆପଣ ଗୁଡ଼ାଏ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ଯେ କେମିତି ସେଠି ସମସ୍ତେ ପହଞ୍ଚନ୍ତି। ଆମେ ତିନୋଟି ଭାଗରେ ଆଲୋଚନା କରିବା। ପ୍ରଥମେ ଆମେ ଗଜପତିଙ୍କ ବାବଦରେ ଆଲୋଚନା କରିବା ପାଇଁ ଚାହୁଁଛୁ ପିକୁ ବାବୁ। ଯେମିତି ହରିଶଙ୍କର ବାବୁ କହୁଥିଲେ ଯେ ଗଜପତିଙ୍କ ବାବଦରେ ଯଦି ସେ ପ୍ରକୃତରେ ଜାଣିଥାନ୍ତେ ନିର୍ମାଣ ଶୈଳୀ ବାବଦରେ ତାଙ୍କର ପୂର୍ବଜମାନେ ତିଆରି କରିଛନ୍ତି ବା ଜାଣିବାକୁ ଆଗ୍ରହ ପ୍ରକାଶ କରିଥାନ୍ତେ, ତାହେଲେ ଏ କଥା ଏତେ ବାଟ ଯାଇନଥାନ୍ତା ଏବଂ ତାଙ୍କର କୋଠା ବା ତାଙ୍କର ଯେଉଁ ରାଜନଗର ମଧ୍ୟ ୟା ଭିତରେ 100 ମିଟର ଭିତରେ ଆସୁଛି। ସେଇଥିପାଇଁ ଇଏ ଗୋଟେ ବଡ଼ କାରଣ ହେଇପାରେ ଯେଉଁଥିପାଇଁ ଗଜପତି ମହାରାଜ ଚୁପ୍ ଅଛନ୍ତି। କ'ଣ ଲାଗୁଛି ଆପଣଙ୍କୁ ପିକୁ ବାବୁ?
ବଡ଼ ବହୁତ ବହୁତ ଦୃଷ୍ଟାନ୍ତମୂଳକ ପ୍ରଶ୍ନ ଆପଣଙ୍କର। ମୁଁ ବଡ଼ ବିନମ୍ରତାର ସହିତ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଆମେ ଜଣେଇବାକୁ ଚାହୁଁଛୁ, ଗଜପତିଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। ଆମେ ତାଙ୍କୁ ଠାକୁର ରାଜା ବୋଲି କହୁ। ତାହା ପଣ୍ଡିତ ଏମାନେ କହୁଥିଲେ, ମୁକ୍ତିମଣ୍ଡପ ମହାସଭାର ପଣ୍ଡିତ ଏମାନେ କହୁଥିଲେ, ପ୍ରକୃତରେ ଗଜପତି ମହାରାଜ ବର୍ଷକରେ ଥରେ ବ୍ରାହ୍ମଣ ବରଣ କରନ୍ତି ଦଶହରା ସମୟରେ, ଏବଂ ଏକ୍ସଟ୍ରା ଅନ୍ୟ ସମୟରେ କେବଳ ନବକଳେବର ସମୟରେ କରିବାର ବିଧି ରହିଛି। ଇଏ ଗୋଟେ ପ୍ରଥମ ଥର ପାଇଁ ଗୋଟେ ଅସମୟରେ ଅବେଳରେ ବ୍ରାହ୍ମଣ ବରଣ ହେଲା। ନଭେମ୍ବର 24 ତାରିଖ ଯୋଉଦିନ ମୁଖ୍ୟମନ୍ତ୍ରୀ ମହୋଦୟ ଆସିଥିଲେ, ସେଥିରେ ଗଜପତି ମହାରାଜ ବ୍ରାହ୍ମଣ ବରଣ କରିକିରି ଏ ଶିଳାନ୍ୟାସ କରିଥିଲେ। ଆଜି ଏତେ ଦିନ ପରେ ମହାରାଜ ଆଜି ପୁରୀ ଆସିଥିଲେ, ପରିଚାଳନା କମିଟି ମିଟିଂ ହେଲା, କିଛି ନିଷ୍ପତ୍ତି ହେଇପାରିଲା ନାହିଁ। କେବଳ ରଥ ଖଳାର ରଥ ତିଆରି ହେଇପାରୁନି ବୋଲି ସିଂହଦ୍ୱାର ବ୍ୟାରିକେଡ ଉଠିବ, ରଥ ତିଆରି ହେବ, ଲୋକମାନେ ଏଥର 25 29 ତାରିଖରୁ ପଶ୍ଚିମ ଦ୍ୱାର ପଟେ ଯିବା ଆସିବା କରିବେ, ଚାରି ଦ୍ୱାର କଥା କିଛି ଉଠିଲାନି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଯୋଉ ନିର୍ମାଣ ଚାଲିଛି ସେ ବିଷୟରେ ଗୋଟେ ପଦ ମଧ୍ୟ କେହି ଉଠେଇଲେନି। ଓଡ଼ିଶାରେ ଏତେ ଦିନ କାଳ ହାଇକୋର୍ଟଠୁ ଆରମ୍ଭ କରି ରାଜରାସ୍ତାଠୁ ଆରମ୍ଭ କରି ବିଭିନ୍ନ ଆନ୍ଦୋଳନଠୁ ଆରମ୍ଭ କରି କେତେ କଣ ହେଇଗଲାଣି, କିନ୍ତୁ ଏ କଥା ଆଜି ପରିଚାଳନା କମିଟିରେ ପଦେ ମଧ୍ୟ କିଏ ଆଲୋଚନା କଲେ ନାହିଁ। ସାମ୍ବାଦିକ ମାନଙ୍କୁ ସମସ୍ତେ ଲୁଚିଲେ, ପ୍ରଶାସକଠୁ ଆରମ୍ଭ କରି ଶାସକ ପର୍ଯ୍ୟନ୍ତ କେହି ଆସିଲେନି ସାମ୍ବାଦିକ ମାନଙ୍କୁ ଗୋଟେ କଣ କଥା କହିବା ପାଇଁ। ସମସ୍ତେ ଗୋଟେ ଲୁଚା ଛପାରେ ଚୋରେଇ ଚୋରେଇକି ଲୁଚେଇ ଲୁଚେଇକିରି ଗୋଟେ ରହିଗଲେ। 25 ତାରିଖରେ ପୁନର୍ବାର ବସିବ ପରିଚାଳନା କମିଟି। କିନ୍ତୁ କଥାଟି ହଉଛି, ଆଜି ଗଜପତି ମହାରାଜ ଯାଇକି ଟିକେ ସ୍ଥାନ ବୁଲି ଆସିଥାନ୍ତେ। ତାଙ୍କ ପୂର୍ବଜମାନେ ମନ୍ଦିର ତିଆରି କରିଛନ୍ତି, ଏ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ଯଦିଓ ସରକାର ନେଇଛନ୍ତି, ତାଙ୍କ ପୂର୍ବରୁ ସମସ୍ତ ଗଜପତି ମାନେ ହିଁ ୟାକୁ ସୁରକ୍ଷା ଦେଇଛନ୍ତି, ଏଇ ମନ୍ଦିରକୁ ଏଡେ ବଡ କରିଛନ୍ତି। ଆପଣ ସେଇ ବଂଶର ଦାୟାଦ, ଆପଣଙ୍କର ମନ୍ଦିର, ଆପଣଙ୍କର ଠାକୁର, ଆପଣଙ୍କର ରାଜନଗର, ଆପଣଙ୍କର ବଡ଼ଦାଣ୍ଡ, ଆପଣଙ୍କର ରଥଯାତ୍ରା, ଆପଣଙ୍କର ପରିକ୍ରମା ମାର୍ଗରେ ଆପଣ ହେଲେ ମୁଖ୍ୟ ପୁରୋଧା ଯିଏ ୟାକୁ ବ୍ରାହ୍ମଣ ବରଣ କରିଥିଲେ। ଟିକେ ଦେଖି ଆସିଥାନ୍ତେ ଯେ ପ୍ରକୃତରେ ଠିକ କାମ ହଉଛି ନା ଭୁଲ କାମ ହଉଛି। ଆପଣ ଚିନ୍ତା କଲେନି ଏଇଥିପାଇଁ ଯେ ଆପଣ ପୁରା ହାତ ଟେକି ଦେଇଛନ୍ତି ସରକାରଙ୍କୁ, ତମେ ଯାହା କରୁଛ କର, କିନ୍ତୁ ମୁଁ ସବୁଥିରେ ଅଛି। କାହିଁକି ଅଛି, ୟା ଭିତରେ ରହସ୍ୟଟା କଣ? ଅନ୍ୟମାନେ ଯେତେବେଳେ ମନ୍ଦିର ତିଆରି କରୁଥିଲେ, ମନ୍ଦିର ଭାଙ୍ଗିବା ଦାୟିତ୍ୱରେ ଆପଣଙ୍କୁ ସାମିଲ କରାଯିବ ଯଦି, ତାହେଲେ ୟାଠୁ ବଡ କଳଙ୍କ ଆଉ ଆମ ଗଜପତିଙ୍କ ପାଇଁ କଣ ହେଇପାରେ, ଯାହାକୁ ଆମେ ମୁଣ୍ଡରେ ମୁଣ୍ଡେଇକି ରଖୁଛୁ ଠାକୁର ରାଜା ବୋଲି। ଏଇ ଖନନ ଯୋଗୁ ନୃସିଂହଙ୍କ କୋଳରୁ ପଶ୍ଚିମ ପଟେ ଯୋଉ ନୃସିଂହ ଅଛନ୍ତି, ବିରାଟ ନୃସିଂହ ବସିଛନ୍ତି, ତାଙ୍କ କୋଳରୁ ହିରଣ୍ୟକଶ୍ୟପ ଖସି ପଡିଲେ, ଯାହାକୁ ଛାତି ସିଏ ବିଦାରୁଥିଲେ, ସେବକର ମୁଣ୍ଡରେ ପଡିଲା ସେ ମୂର୍ତ୍ତି, ତା ମୁଣ୍ଡ ଫାଟିଗଲା। ଏଇଟା ପୁଣି ଘର ଭଙ୍ଗା ହେଲା ବେଳକୁ କମ୍ପନ ସୃଷ୍ଟି ହେଇଥିଲା, ଭାଇବ୍ରେଟର ନୁହଁ, କୋଠା ଭଙ୍ଗା ହେଲା, ବୁଲଡୋଜର ଚଢିଗଲା, ଢୋ ଡା ବମ୍ ଫୁଟିଲା ଭଳିଆ ଯେଉଁଭଳି ଭାବରେ ସେ କୋଠା ସବୁ ଭାଙ୍ଗିଲେ। ଯୋଉଟା ପଣ୍ଡିତ କହୁଥିଲେ, କାହିଁ ଗଜପତି ତ ସେ ଯିଏ ମନ୍ଦିର ତିଆରି କରିଥିଲେ ସେ ଚାରିପଟେ ଯାକ ଖାଲି ରଖିପାରିଥାନ୍ତେ ମନ୍ଦିର ଚାରିପଟେ, ସେ ବଡ ବଡ ମଠ କାହିଁ ତିଆରି କରିଥିଲେ? ତା ଫାଉଣ୍ଡେସନର ଓଜନଟାକୁ ଭାରସାମ୍ୟ ଦବା ପାଇଁ, କାରଣ ୟା ଉଭା ଯେତିକି ପୋଟା ସେତିକି, ତାର ଭିତ୍ତିଭୂମି ଷ୍ଟ୍ରଙ୍ଗ ରଖିବା ପାଇଁ ସେ ବିଭିନ୍ନ ବଡ ବଡ ମଠ ସବୁ ତିଆରି କରିଥିଲେ। ଯିଏ ଯୋଉ ମଠରେ ରହୁଥିବା ଅନ୍ତେବାସୀ ମାନେ ଶ୍ରୀମନ୍ଦିରକୁ ଯବନ ମାନଙ୍କଠୁ ରକ୍ଷା କରିବା ସହିତ ସେ କୋଠା ଗୁଡିକ, ସେ ବିଲ୍ଡିଂ ଗୁଡିକ ବା ସେ ପ୍ରସାଦ ଗୁଡିକ, ସେ ମଠ ଗୁଡିକ ବିଭିନ୍ନ ଓଜନ ଦେଇକିରି ଶ୍ରୀମନ୍ଦିର ପ୍ରତି ବାଲାନ୍ସ ସୃଷ୍ଟି କରିଥିଲେ। ବହୁତ ଶୈଳୀ କାରୁକାର୍ଯ୍ୟ ଶୈଳୀରେ ସେମାନେ ତାକୁ କରିଥିଲେ। ଏଠି ଯେଉଁଭଳି ଭାବରେ ଆଜି ଗଜପତିଙ୍କର ଆମେ ଚାହୁଁଥିଲୁ ଯେ ଗଜପତି ମହାରାଜ ଟିକେ ଆସନ୍ତୁ, ଦେଖନ୍ତୁ, ତାଙ୍କ ମନ୍ଦିର ଚାରିପଟେ ଯୋଉ ଖନନ ହଉଛି, ସେଟା ତାଙ୍କ ମନ୍ଦିର ପ୍ରତି ବିପଦ ନୁହଁ ତ? ମହାରାଜ ଆସିଲେନି କି ସେ ପିଲା ଆଲୋଚନା ମଧ୍ୟ କଲେ ନାହିଁ। ଯୋଉଠି ଏତେ ଦିନ କାଳ ଓଡିଶାରେ ସବୁ କୋଟି କୋଟି ଭକ୍ତମାନଙ୍କର ପ୍ରାଣକେନ୍ଦ୍ର ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି ହେଉଛି ବୋଲି କଥା ହେଇଛି, ମଧ୍ୟ କହି ତ ପାରିଥାନ୍ତେ ଯେ ନାଇଁ, ବିପଦ ନାହିଁ, କି ଆମେ ଅନୁଧ୍ୟାନ କରୁଛୁ, ଯଦି ବିପଦ ହବ ତାହେଲେ ଆମେ କାମ ବନ୍ଦ କରିବୁ, କି ନହେଲେ ଯଦି ଭଲ କାମ ହଉଛି ବା ଇଏ ହଉଛି ତାକୁ ମଧ୍ୟ କୌଣସି କଥା କିଛି ନାହିଁ। ସତେ କିଛି ଜାଣିନାହାନ୍ତି, କୌଣସି କଥା ଶୁଣି ନାହାନ୍ତି, ମାନେ ଏମିତିଆ ମାନେ ଚାଲିଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଆଜି ଗୋଟେ ସାମ୍ବାଦିକ ମାନଙ୍କୁ ଜଣେଇବା ପାଇଁ କି ଆସିଲେନି। ଆମ ସାମ୍ବାଦିକ ମାନେ ଏତେ ସମୟ ଅପେକ୍ଷା କଲେ, ଏତେ ବଡ ଲାଇଭ କଲେ, ସବୁ କଲେ, ସବୁ ଡରିଲେ, କି ପଦେ କହିଲା ତାକୁ ଭିଡ଼ିକି ନେଇଯାଉଛନ୍ତି, ଆଉ ମହାରାଜ ତ ଆସିଲେନି। ଏମିତି ହେଇକିରି ଆଜି କଥାଟି ସରିଲା, ପୁଣି 25କୁ ରହିଲା, ବଜେଟ ମଧ୍ୟ ପାରିତ ହେଇପାରିଲା ନାହିଁ। ଏଠି କଥାଟି ହଉଛି, ଆଉ ମଣିଷ କଣ କରିପାରିବ? ଯୋଉଠି ମହାରାଜ ଗଜପତି ମହାରାଜ ନୀରବ ରହିବେ ଶ୍ରୀମନ୍ଦିରର ସୁରକ୍ଷା ବାବଦରେ, ଯୋଉଠି ସରକାର ତାଙ୍କର ଅଫିସର ମାନଙ୍କୁ ଲଗେଇକି ମନ ଇଚ୍ଛା କାମ କରିବେ, ଯୋଉଠି ଟାଟା ସାଙ୍ଗରେ ଏଏସ୍ଆଇକୁ ନ ରଖିକିରି, ପ୍ରତ୍ନତତ୍ତ୍ୱ ବିଭାଗର କୁ ନ ରଖିକିରି, ଶିଳ୍ପୀ ମାନଙ୍କୁ ନ ଡାକିକିରି, ସିମେଣ୍ଟ କଂକ୍ରିଟ ଗୋଡି ଛଡରେ ଖୋଳି ଦେଇକିରି ଏତେ ବଡ ବଡ ନିର୍ମାଣ ପାଇଁକା ଫାଉଣ୍ଡେସନ ପକେଇଦେଲେ ମନ୍ଦିର ଚାରିପଟକୁ ଅସୁରକ୍ଷିତ କରିକିରି, ସେ ଜାଗାରେ ଯଦି ଗଜପତି ଚୁପ୍ ରହିଛନ୍ତି, ଧର୍ମଗୁରୁ ଚୁପ୍ ରହିଛନ୍ତି, ଶଙ୍କରାଚାର୍ଯ୍ୟ ମହୋଦୟ।